ବନ୍ଧୁଗଣ, ପୂଜାରେ ଦୀପର ମହତ୍ଵ ବହୁତ ବଡ଼ ହୋଇଥାଏ। କୁହାଯାଏ ଏହା ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। କିଛି ଲୋକ ଘିଅ ଓ କିଛି ଲୋକ ତେଲର ଦୀପ ଜଳାଇଥାନ୍ତି। କୁହାଯାଏ ଦୀପ ଜଳାଇ ଆମେ ନିଜ ଜୀବନର ଅନ୍ଧକାରକୁ ସମାପ୍ତ କରୁ। ଦୀପ ଜ୍ଞାନର ପ୍ରତୀକ ଅଟେ। ବନ୍ଧୁଗଣ, ଦୀପ ଜଳାଇବା ଦ୍ୱାରା ଭଗବାନଙ୍କ କୃପା ସହ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଏ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ କିଛି ଏପରି ଜିନିଷର ଆଲୋଚନା କରିବି ଯାହାକୁ ଧ୍ୟାନ ରଖିବା ଆବଶ୍ୟକ। ବନ୍ଧୁଗଣ, ଦୀପକୁ ସବୁବେଳେ ଘିଅରେ ହିଁ ଜଳାନ୍ତୁ ଏବଂ ତା ମଧ୍ୟରେ ଗୋଟିଏ କର୍ପୂର ପକାଇ ଦିଅନ୍ତୁ। ଦୀପ ସବୁବେଳେ ସଫାସୁତୁରା ରହିବା ଆବଶ୍ୟକ ଏବଂ କେଉଁଠି ବି ଭଙ୍ଗା ନଥିବା ଆବଶ୍ୟକ। ଦୀପ ରଖିବା ପୂର୍ବରୁ ତା ତଳେ କୌଣସି ବି ଜିନିଷ ବା ପାତ୍ର ରଖି ଦୀପକୁ ରଖନ୍ତୁ। ଦୀପ ଜଳାଇବା ସମୟରେ ଏହା ଧ୍ୟାନ ରଖନ୍ତୁ, ପୂଜା ମଧ୍ୟରେ ଦୀପ ଯେପରି ଲିଭି ନଯାଏ। ପୂଜା ମଧ୍ୟରେ ଲିଭି ଯାଇଥିବା ଦୀପ ଅଶୁଭ ମାନାଯାଏ। ପୂଜା ସମୟରେ କେବେ ବି ଦୀପରୁ ଦୀପ ଜଳାଇବା ଉଚିତ ନୁହେଁ, ଏହାକୁ ଶୁଭ ମାନାଯାଏ ନାହିଁ। ଆପଣ ଅଲଗା ଅଲଗା କରି ଦୀପ ଲଗାନ୍ତୁ। ଘରେ ସବୁବେଳେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଆବଶ୍ୟକ। ତେବେ ବନ୍ଧୁଗଣ, ଆପଣ ଯେବେ ବି ପୂଜାରେ ଦୀପ ଜଳାଇବେ ଏହିସବୁ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂରେଇ ଘରେ ଖୁସିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପୂଜା ଦୀପରେ ପକାନ୍ତୁ ଏହି ଗୋଟିଏ ଜିନିଷ, ଦରିଦ୍ରତା ହୋଇଯିବ ଦୂର, ହେବ ଭାଗ୍ୟ ଉଦୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।